Hello student, welcome to Genext Classes. ଆଜିର କ୍ଲାସ୍ ହେଲା କରେଣ୍ଟ କମ୍ପାସ। କରେଣ୍ଟ କମ୍ପାସ ଆମେ ଡେଡିକେଟ୍ କରୁଛୁ କିଛି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର୍ସ କାହାର ନା ପ୍ରିଭିୟସ୍ ୱିକ୍ ବା ଲାଷ୍ଟ ୱିକ୍ସର କରେଣ୍ଟ ଆଫେୟାର୍ସ, କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ନେଇଛୁ, ତାକୁ ଡିସ୍କସନ୍ କରିବା। ସେଇ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କେଉଁ ଟାଇପ୍ର କୋଶ୍ଚେନ୍ ଏକ୍ଜାମରେ ଆସିପାରେ, ତାକୁ ମଧ୍ୟ ଆମେ ଦେଖିବା। ତୁମକୁ ମୁଁ କ୍ଲାସ୍ ସରିଲା ପରେ କିଛି କୋଶ୍ଚେନ୍ ପଚାରିବି, ସେ କୋଶ୍ଚେନ୍ର ଆନ୍ସର୍ ଦେଇପାରୁଛ ନା ନାହିଁ କମେଣ୍ଟସରେ ମୋତେ ଜଣାଇବ, କିଏ କେତେଟା ଠିକ୍ କଲା। ତାହେଲେ ଦେଖ, ଫାର୍ଷ୍ଟ ଟପିକଟା କ'ଣ? ଫାର୍ଷ୍ଟ ଟପିକଟା ଆମେ ନେଇଛୁ ପ୍ରାଇମ ମିନିଷ୍ଟର ଧନଧାନ୍ୟ କୃଷି ଯୋଜନା। ପ୍ରାଇମ ମିନିଷ୍ଟର ଧନଧାନ୍ୟ କୃଷି ଯୋଜନା କ'ଣ ନା 2025 ୟୁନିୟନ ବାଜେଟରେ ଡିସ୍କସନ୍ କରାହେଇଛି। 2025 ୟୁନିୟନ ବଜେଟରେ ପ୍ରାଇମ ମିନିଷ୍ଟର ଧନଧାନ୍ୟ କୃଷି ଯୋଜନା ଅଣାହେଇଛି। କ'ଣ ପାଇଁ ନା ଇଣ୍ଡିଆନ ଏଗ୍ରିକଲଚରକୁ ଟ୍ରାନ୍ସଫର୍ମ କରିବା ପାଇଁ। ଆଣିଛି କିଏ ନା Ministry of Agriculture and Farmers Welfare। ତା ପାଇଁ ସେମାନେ ଦେଇଛନ୍ତି 18,000, 18,000 କ୍ରୋର 5 ବର୍ଷରେ ଇନଭେଷ୍ଟ କରିବେ ଆଉ 18,000 କ୍ରୋର ଏଇ ପ୍ରୋଜେକ୍ଟରେ ଲଗେଇବେ ସେମାନେ, ଯାହାଫଳରେ ସେମାନେ କି କରିବେ? ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ରିଭଲ୍ୟୁସନାଇଜ କରିବେ ଆଉ ତା ସାଙ୍ଗରେ ସାଙ୍ଗରେ ସେମାନେ ଫୁଡ ସିକ୍ୟୁରିଟିକୁ ବି ଷ୍ଟ୍ରେନ୍ଥେନ୍ କରିବେ ଥ୍ରୁ ମଡର୍ନ ଫାର୍ମିଂ। ଆଉ କ'ଣ ନା କ୍ରେଡିଟ୍ ସପୋର୍ଟ ବି ଦେବେ ଲୋକଙ୍କୁ। ଯେତେ ସବୁ ଫାର୍ମର୍ସ ଅଛନ୍ତି ତାଙ୍କୁ କ୍ରେଡିଟ୍ ସପୋର୍ଟ ଦେଇପାରିବେ, ଟେକ୍ନୋଲୋଜିକାଲ ଇଣ୍ଟିଗ୍ରେସନ କରେଇ ପାରିବେ। ଯାହା ବି ହଉ, ସବୁ ପ୍ରକାର ଟୋଟାଲ ସେମାନେ ଗୋଟେ ଓଭରୱେଲମିଂ ଏଫୋର୍ଟସ୍ ଲଗେଇକି ସେମାନେ ଇଣ୍ଡିଆନ ଏଗ୍ରିକଲଚରକୁ ଟ୍ରାନ୍ସଫର୍ମ କରିବେ, ଭଲ କରିଦେବେ। ତ ଦେଖିବା ତାପର ଟପିକଟା କ'ଣ। ତାପରେ ଡିସ୍କସନ୍ କରିବା ଆମେ ଶିରୀଷ ଚନ୍ଦ୍ର ମୁର୍ମୁ। ଶିରୀଷ ଚନ୍ଦ୍ର ମୁର୍ମୁ କିଏ ନା ପୂର୍ବରୁ ଶୁଣିଥିବ, ପାର୍ଟିକୁଲାର ବାରିପଦା ଲୋକ ତ ସମସ୍ତେ ଜାଣିଥିବେ। ଗିରୀଶ ଚନ୍ଦ୍ର ମୁର୍ମୁ ଯିଏ ଥିଲେ ସିଏଜି, ତାଙ୍କର ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ, ତାଙ୍କୁ ଡେପୁଟି ଗଭର୍ଣ୍ଣର କରାହେଇଛି। ଡେପୁଟି ଗଭର୍ଣ୍ଣର କାହାର? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର। ସେ ଡେପୁଟି ଗଭର୍ଣ୍ଣର ହେଇଛନ୍ତି। ଏଇ ଜିକେଟା ତ କମ ସେ କମ ବାରିପଦା ପିଲା ଭୁଲ କରିବା କଥା ନୁହଁ। ତ ତାଙ୍କୁ 3 ବର୍ଷ ପାଇଁ ଡେପୁଟି ଗଭର୍ଣ୍ଣର କରାହେଇଛି। ସେ ପୂର୍ବରୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ ଆରବିଆଇରେ। ତାପର ଜିକେକୁ ଯିବା। ତାପର ଟପିକଟା ହେଲା ଏଜୁକେଟ୍ ଗର୍ଲସ। ଏଇଟା ଗୋଟେ ସଂସ୍ଥା ଏଜୁକେଟ୍ ଗର୍ଲସ। ସିଏ ଏବେ ରମନ ମ୍ୟାଗସେସେ ଆୱାର୍ଡରେ ସିଲେକ୍ଟ ହେଇଛି। ରମନ ମ୍ୟାଗସେସେ ଆୱାର୍ଡ ପାଇବା ପାଇଁ ସିଲେକ୍ଟ ହେଇଛି ଏଜୁକେଟ୍ ଗର୍ଲସ। ଇଣ୍ଡିଆର ଏଜୁକେଟ୍ ଗର୍ଲସ, ତାର କାମ ହେଲା ସେ କ'ଣ କରୁଛି ନା girls education across rural India। ଯେତିକି ସବୁ ଗର୍ଲସ ମାନଙ୍କୁ ଏଜୁକେଟ୍ କରାଉଛି, ରୁରାଲ ଇଣ୍ଡିଆରେ କାମ କରିକି ପ୍ରମୋଟ କରାହଉଛି ଗର୍ଲସ ଏଜୁକେସନକୁ, ସେଇ ପାଇଁ ସେ ନୋଟିସକୁ ଆସିଛି। ଆଉ ତାଙ୍କୁ ପବ୍ଲିକ ସର୍ଭିସ କ୍ୟାଟେଗୋରୀ ପାଇଁ ରମନ ମ୍ୟାଗସେସେ ଆୱାର୍ଡ ଦିଆଯିବ ଏଥର। ଠିକ ଅଛି, ନେକ୍ସଟ ଟପିକକୁ ଚାଲ। Next topic, Global Innovation Index 2025। ତାହେଲେ ଗ୍ଲୋବାଲ ଇନୋଭେସନ ର୍ୟାଙ୍କ ଗୋଟେ କରାହେଇଛି। ଇଣ୍ଡିଆର ଗ୍ଲୋବାଲ ର୍ୟାଙ୍କ ହେଲା 38। ମନେ ରଖିଥାଅ, କ୍ୱେଶ୍ଚନରେ ପ୍ରାୟ ଆସେ ଏଇ ଟାଇପର କ୍ୱେଶ୍ଚନ ଯେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଲା 38। 127 କଣ୍ଟ୍ରିଜକୁ ଆକ୍ସେସ୍ କରାଗଲା, ସେଇ ଭିତରେ ଇଣ୍ଡିଆର ର୍ୟାଙ୍କ ରହିଲା ୱାନ୍, ମାନେ 127ରୁ 38 ରହିଲା। ଆଉ ସୁଇଜରଲ୍ୟାଣ୍ଡ ଦେଖ ଫାର୍ଷ୍ଟ ହେଇଛି, ଆଉ ସେକେଣ୍ଡରେ ରହିଲା ସ୍ୱିଡେନ, ଥାର୍ଡରେ ରହିଲା ୟୁନାଇଟେଡ୍ ଷ୍ଟେଟ୍ସ। ଗ୍ଲୋବାଲ ଇନୋଭେସନ କେମିତି ଆକ୍ସେସ୍ କରାଯାଏ ନା ଦେଖିବେ ସେମାନେ କୋଉ ଦେଶରେ କେତେ ପ୍ୟାଟେଣ୍ଟ ଫାଇଲିଂ ହେଉଛି ଆଉ କେତେ ଷ୍ଟାର୍ଟଅପ୍ ତିଆରି ହେଉଛି, କେତେ ଷ୍ଟାର୍ଟଅପ୍ ଡେଭଲପ୍ ହେଉଛି, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରର କେତେ ଆଡଭାନ୍ସମେଣ୍ଟ ରହିଛି, ସ୍କିଲ୍ଡ ୱାର୍କଫୋର୍ସ କେତେ ରହୁଛନ୍ତି ତାଙ୍କ ଦେଶରେ। ଏଇ ଟାଇପ୍ର କିଛି କ୍ରାଇଟେରିଆକୁ ନେଇକି, ଡାଟାକୁ ନେଇକି ସେମାନେ ଗୋଟେ ଗ୍ଲୋବାଲ ଇଣ୍ଡେକ୍ସ କରିବେ, ଇନୋଭେସନ ଇଣ୍ଡେକ୍ସ କରିବେ। ସେଇ ଇନୋଭେସନ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଇଛି 38। ନେକ୍ସଟ ଟପିକଟା ଦେଖ। ନେକ୍ସଟ ହେଲା, ହଁ, 10th session କାହାର ହେଇଥିଲା? କନଫରେନ୍ସ ଅଫ ପାର୍ଟିଜ, COP 10।
ମୁଁ ବି ଦେଖିଛି ଜିକେରେ COP 10ର ଆସିଲାଣି କ୍ୱେଶ୍ଚନ୍। COP 10ଟା କାହାକୁ ନେଇକି ହେଇଛି ନା ସ୍ପୋର୍ଟସ ଅଥରିଟିଜ ମାନେ, ଯେତିକି ସବୁ ସ୍ପୋର୍ଟସ ଅଥରିଟିଜ ସେମାନେ ବସିକି ୟୁନେସ୍କୋ ଅଫିସରେ, ଯେଟାକି ପ୍ୟାରିସରେ ଅଛି ୟୁନେସ୍କୋ ଅଫିସରେ, ସେଠି ବସିକି ସେମାନେ ଡିସ୍କସନ୍ କରିଥିଲେ କ'ଣ ନା International Convention Against Doping in Sports। ଠିକ ଅଛି। ତାହେଲେ ପ୍ୟାରିସରେ COP 10 ହେଇଥିଲା ଏଥର। COP 10ର କନଭେନସନ କ'ଣ ଥିଲା? International Convention Against Doping in Sports। UNESCO ଅଫିସରେ ବସିକି ସେମାନେ ଡିସ୍କସନ୍ କରିଥିଲେ। ଆଉ ଇଣ୍ଡିଆ ରିଇଲେକ୍ଟ ହେଇଛି ଭାଇସ୍ ଚେୟାରମ୍ୟାନ ଆଗରୁ ବି ଥିଲା, ଭାଇସ୍ ଚେୟାରପର୍ସନ ଆଗରୁ ବି ଥିଲା COP 10ର, ଏବେ ବି ସେ ରିଇଲେକ୍ଟ ହେଲା। ନେକ୍ସଟ ଟପିକକୁ ଯିବା। ହଁ, ଏଇ ପାଞ୍ଚଟା ଟପିକକୁ ନେଇକି ଏଇଥରର କରେଣ୍ଟ କମ୍ପାସ ଆମେ କରୁଥିଲୁ। ଏଇ ପାଞ୍ଚଟା ଟପିକ ରିଲେଟେଡ କ୍ୱେଶ୍ଚନ ଏଇଠି ଦିଆହେଇଛି। ମୁଁ କ୍ୱେଶ୍ଚନ ଗୁଡ଼ା ଦେଖ କିଛି ସମୟ ପାଇଁ ରଖିଦଉଛି, ତୁମେ ଯେତେ ଶୀଘ୍ର ପାରିବ ତାର ଆନ୍ସର ଦିଅ। କି ପାଇଁ ନା ମୁଁ ପାଞ୍ଚଟା କ୍ୱେଶ୍ଚନ ଆଣିଛି, ସେ ପାଞ୍ଚଟା କ୍ୱେଶ୍ଚନ ମୁଁ ପଢ଼ିବିନି, ତୁମେ ନିଜେ ପଢ଼ିକି ଆନ୍ସର ଦିଅ। କମେଣ୍ଟସରେ ମୋତେ ଜଣେଇବ କିଏ କେତେଟା କ୍ୱେଶ୍ଚନର ଆନ୍ସର ଦେଇପାରିଲା। ଆଉ କିଛି ନୁହେଁ, ସେଇ ପାଞ୍ଚଟା ଟପିକ ଯେଗୁଡ଼ା ଆମେ ଡିସ୍କସନ କଲୁ, ସେଇ ପାଞ୍ଚଟା ଟପିକରେ କ୍ୱେଶ୍ଚନ ଦିଆହେଇଛି। ଯେମିତିକି ଆମେ ଫାଷ୍ଟ ଟପିକଟା ଡିସ୍କସନ କରିଥିଲେ ଧନଧାନ୍ୟ କୃଷି ଯୋଜନା, ତା ଉପରେ ଫାଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ, ଯେମିତି ଲାଷ୍ଟରେ ଆମେ ଡିସ୍କସନ କଲେ କି କିଛି ସମୟ ଆଗରୁ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ, ତା ଉପରେ ଗୋଟେ କ୍ୱେଶ୍ଚନ ଅଛି। ତୁମେ ପଢ଼, ପଢ଼ିକି ସାଙ୍ଗେ ସାଙ୍ଗେ ଆନ୍ସର ଦିଅ। ମୁଁ ଚେଞ୍ଜ କରିଦେଉଛି, ଟିକେ ସମୟ ଛାଡ଼ି ଦଉଛି, ଏଇ ଭିତରେ ତୁମେ ପଢ଼ିକି ଆନ୍ସର ଦିଅ। ତାପରେ କ୍ୱେଶ୍ଚନ ଦେଖେଇବି। ପାଞ୍ଚଟା କ୍ୱେଶ୍ଚନରୁ ତୁମେ କେତେଟା କରିପାରିଲ କମେଣ୍ଟସରେ ଜଣେଇବ ମତେ। ଦେଖ, ଶିରୀଷ ଚନ୍ଦ୍ର ମୁର୍ମୁ ଉପରେ କ୍ୱେଶ୍ଚନ ଅଛି। ଆମେ ଏଇ ଟିକେ ସମୟ ଆଗରୁ ଶିରୀଷ ଚନ୍ଦ୍ର ମୁର୍ମୁ କଥା କହିଥିଲା। COP 10 ଏଇଟା ଦବା ମାନେ ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚନ ଆସେ। ତୁମେ ପଢିକି ତାର ଆନ୍ସର ଦେଇପାରୁଛ ନା ନାହିଁ। ଜିକେ ଶୁଣିଥିବ, ପଢି ବି ଥିବ, କିନ୍ତୁ ଏକ୍ଜାମରେ ତାକୁ ରିକଲ୍ କରିକି ତାର ଏକୁରେଟ ଆନ୍ସର ଦବାଟା ବି ଶିଖିବା ଦରକାର। ଲାଷ୍ଟ କ୍ୱେଶ୍ଚନ, ଏଜୁକେଟ ଗର୍ଲସ। ମୁଁ କହିଲି ରମନ ମାଗସେସେ ଆୱାର୍ଡ ପାଇଁ ସିଲେକ୍ଟ ହେଇଛି ଏଜୁକେଟ ଗର୍ଲସ, ତା ଉପରେ କ୍ୱେଶ୍ଚନ ଅଛି। ଠିକ ଅଛି, ଏଇ ପାଞ୍ଚଟା କ୍ୱେଶ୍ଚନ ଆଜି ଏଥରର କରେଣ୍ଟ କମ୍ପାସରେ ଥିଲା। ନେକ୍ସଟ ୱିକରେ ଆମେ ପୁଣି ଯେତେବେଳେ କରେଣ୍ଟ କମ୍ପାସକୁ ଆଣିବୁ, କିଛି ନୂଆ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା। ଆଜି ପାଇଁ ଏତିକି। Thank you.